ନମସ୍କାର, ଓଡ଼ିଆଙ୍କ ରୁଚି ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ମସଲା ଭାତ। ମସଲା ଭାତ ବନେଇବା ପାଇଁ କ'ଣ କ'ଣ ସାମଗ୍ରୀ ନେଇଛି? ମୁଁ ମସଲା ଭାତଟା ବାସି ଭାତରେ ବନେଇଛି ଯେ ମୁଁ ତା ଗତ ଦିନ ରାନ୍ଧିଥିଲି ଅରୁଆ ଭାତ, କିଛି ବଳି ଯାଇଥିଲା, ତାକୁ ମୁଁ ଫ୍ରିଜରେ ଷ୍ଟୋର୍ କରି ରଖିଥିଲି। ତାକୁ ମୁଁ ମସଲା ଦେଇକି ତାକୁ ମସଲା ଭାତ ପ୍ରସ୍ତୁତ କରୁଛି। ଆସ ଦେଖିନେବା କ'ଣ କ'ଣ ସାମଗ୍ରୀ ମୁଁ ରଖିଛି। ତା ପୂର୍ବରୁ କହି ରଖୁଛି, ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ପ୍ଲିଜ୍। ଯଦି ମୋ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସମସ୍ତଙ୍କ ସହିତ ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଆସନ୍ତୁ ଦେଖିନେବା ମୋର ରେସିପି।
ମୁଁ କ'ଣ କ'ଣ ସାମଗ୍ରୀ ସବୁ ନେଇଛି ଏଠି। ମୁଁ ମସଲା ଭାତ ପାଇଁ, ଏଠି ମସଲା ଭାତ ପାଇଁ ମୁଁ ଏଠି ନେଇଛି ଭାତ। ଭାତ ମୋର ଏତିକ ବଳି ଯାଇଥିଲା, ତେଣୁକରିକି ମୁଁ ବଳକା ଭାତରେ ନେଇ କରି ତିଆରି କରିବି ଆଜି। ଆପଣ ଚାଉଳରେ ବି ସ୍ୱତନ୍ତ୍ର ଭାତ ରାନ୍ଧିକି ସାଙ୍ଗେ ସାଙ୍ଗେ କରିପାରିବେ, କିନ୍ତୁ ମୋ ଭାତ ବଞ୍ଚି ଯାଇଥିଲା ଯେଉଁ ଭାତ, ତାକୁ ମୁଁ ଫ୍ରିଜରେ ରଖିଥିଲି, ସେଇ ଭାତରେ କରିବି। ଦେଖନ୍ତୁ, ସେଥିପାଇଁ ମୁଁ ନେଇଛି ପରିବା। ପରିବା ଭିତରେ ମୁଁ ନେଇଛି, ଦେଖନ୍ତୁ, କୋବି ନେଇଛି, ଫୁଲକୋବି ନେଇଛି, ଏଠି ଗାଜର ନେଇଛି। ମୁଁ ଫୁଲକୋବି ଛୋଟ ଖଣ୍ଡେ ନେଇଛି। ଗାଜର ମୁଁ ଗୋଟେ ଗାଜରକୁ କାଟିକି ରଖିଛି ପିସ୍ ପିସ୍ କରି, ଗୋଟେ ବଡ଼ ଆଳୁକୁ କାଟିକି ଛୋଟ ଛୋଟ କରି ପିସ୍ ପିସ୍ କରି ରଖିଛି। ମୁଁ ଗୋଟେ ଟମାଟର ନେଇଛି, ଏଠି ଗୋଟେ ଛୋଟ କ୍ୟାପ୍ସିକମ୍ ନେଇଛି, ତାକୁ କାଟିକି ଛୋଟ ଛୋଟ କରି ରଖିଛି। ଆପଣ ଆ ଦେହରେ ଗ୍ରୀନ୍ ମଟର ବି ନେଇପାରିବେ। ଏଠି ମୁଁ ଅଦା ରସୁଣ ପେଷ୍ଟକୁ ରଖିଛି। ଏଠି ମୁଁ 2ଟା ପିଆଜକୁ କାଟିକି ରଖିଛି। ଏଠି ମସଲା ଭିତରେ ନେଇଛି ମୁଁ, ଦେଖନ୍ତୁ, ଏଠି ଧଣିଆ ଗୋଟେ ଗୋଟା ଧଣିଆ ନେଇଛି ମୁଁ ଗୋଟେ ବଡ଼ ଚାମଚ, ଜିରା ଗୋଟେ ଚାମଚ ନେଇଛି। ଏଠି ମୁଁ ଶୁଖିଲା ଲଙ୍କା 3ଟା, ଏଠି ତେଜପତ୍ର ଗୋଟେ, ଏଠି ଡାଲଚିନି ଖଣ୍ଡେ, ଏଠି ଯେଉଁ ଚକ୍ର ଫୁଲ ଗୋଟେ ନେଇଛି ମୁଁ, ଏଠି ଗୁଜୁରାତି 3ଟା ନେଇଛି, ମୁଁ ଲବଙ୍ଗ 2ଟା ନେଇଛି, ଆଉ ମରିଚ ନେଇଛି ମୁଁ 6 7ଟା ମରିଚ ନେଇଛି, ଗୋଲମରିଚ। ପାଇଁ ଗୁଣ୍ଡ ଭିତରେ ନେଇଛି ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ନେଇଛି। ଏଠି ମୁଁ କିଛି ଦେଶୀ ଘିଅ ରଖିଛି। ମୁଁ ଏଠି ରଖିଛି କାଜୁ, ମୁଁ ଗୋଟେ ଚାମଚ ବଡ଼ ଚାମଚ ନେଇଛି। ଏଠି ଅଳ୍ପ ଟିକେ ଗରମ ମସଲା ଗୁଣ୍ଡ ରଖିଛି। ଏଠି ମୁଁ ଅଳ୍ପ ଟିକେ ଭେସୁଙ୍ଗା ପତ୍ର ରଖିଛି। ଏଠି କିଛି ନଡ଼ିଆ ରଖିଛି ମୁଁ ତାକୁ କାଟିକି, ଧନିଆ ପତ୍ର, ଲୁଣ, ରିଫାଇନ୍ ତେଲ। ଆସନ୍ତୁ ଏବେ ପ୍ରସ୍ତୁତ କରିବା। ତାତିଗଲାଣି। ମୁଁ ଏବେ ଯେଉଁ ମସଲାକୁ ସବୁ ରଖିଥିଲି, ଗରମ ମସଲାକୁ, ତାକୁ ସବୁ ଗୋଟା ମସଲା ତାକୁ ସବୁ ଏଠି ପକାଇଦେବା, ଭାଜି ନେବା। ଏବେ ସବୁ ମସଲା ଟିକେ ଭାଜି ହେଇଛି। ମୁଁ ଖାଲି ଉଷୁମ କରିଥିଲି, ଟିକେ ହାଲକା ଫୁଲକା ଭାଜିଥିଲି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତାପରେ ଏଠି କଢ଼େଇ ବସାଇଦେବା ପୁଣି, ସେଥିରେ ଆମେ ଏବେ ତେଲକୁ ଦେଇଦେବା। ମୁଁ ଏବେ ଏଇଥିରେ 3 ବଡ଼ ଚାମଚ ତେଲ ଦେଇଛି। ଏଇ ଯେଉଁ ମସଲାକୁ ଆମେ କାଢ଼ିଲେ, ତାକୁ ଗୁଣ୍ଡ କରିଦେବା ଥଣ୍ଡା ହେଇଗଲେ ଟିକେ। ପ୍ରଥମେ ତେଲ ତାତିଗଲାଣି, ଆମେ ଗାଜରକୁ ଆଗେ ଦେଇଦେବା, ତା ଦେହରେ ଆଳୁକୁ ଦେଇଦେବା, କୋବିକି ଦେଇଦେବା। ଇଏ ଭଲ ଭାବରେ ଟିକେ ହେଇଗଲେ ଆମେ ତାକୁ କାଢ଼ି ନେବା। ଦେଖନ୍ତୁ, ଏବେ ମୋର ସବୁ ମସଲା ସରି ପରିବା ସବୁ ହେଇଯାଇଛି। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି। କ୍ୟାପ୍ସିକମ୍କୁ ଏବେ ଦେଇଦେବା ଟିକେ। ଦେଖନ୍ତୁ, ଏବେ କ୍ୟାପ୍ସିକମ୍ ବି ହେଇଯାଇଛି, ତାକୁ ଆମେ କାଢ଼ିଦେବା। ସବୁ ଯାକ ହାଲକା ଟିକେ ଭାଜି ନେବା, ବେଶୀ ତାକୁ ଟାଣ କରିବାନି। ଏଇଠି ଆମେ କାଜୁକୁ ଭାଜିଦେବା, କାଜୁକୁ ଭାଜି କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ କାଜୁକୁ ଭାଜିଦେବି, ହାଲକା ଫୁଲକା କାଜୁକୁ ଟିକେ ଭାଜି ନେବି। ଦେଖନ୍ତୁ, କାଜୁ ବି ମୋର ହେଇଯାଇଛି, ମୁଁ କାଜୁକୁ ବି କାଢ଼ି ନେବି। ପିଆଜକୁ କିଛି ଭାଜିକି କାଢ଼ି ନେବି। ମୁଁ ଅଳ୍ପ ଟିକେ ପିଆଜ କାଢ଼ିକି ଭାଜିକି କାଢ଼ି ନେବି ନା, ମୁଁ ପିଆଜଟା ଗାର୍ନିସିଂ ପାଇଁ ଖାଲି ରଖିବି। ପିଆଜ ଏବେ ହେଇଯାଇଛି, ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏ ପିଆଜ ଟିକେ ମୁଁ ରଖିଦେବି ଗାର୍ନିସିଂ ପାଇଁ। ଏଇଠି ଆମେ ଆଉ ଅଳ୍ପ ଟିକେ ତେଲ ଦେବା। ମୁଁ ଏଇଠି ଆଉ ଗୋଟେ ଚାମଚ ତେଲ ଦେଲି। ମୁଁ ଏଠି 2ଟା କଞ୍ଚା ଲଙ୍କାକୁ ଦେଉଛି, ସେଥିରେ କିଛି ଜିରା ଦେଉଛି। ଜିରା ଏଠି ଗୋଟେ ଚାମଚ ଦେଉଛି। ତା ଦେହରେ ଟିକେ ଭେସୁଙ୍ଗା ପତ୍ର ଦେଉଛି। ଏଠି ଏବେ ପିଆଜକୁ ଦେଇ ଦେଉଛି। ଦେଖନ୍ତୁ, ଯେଉଁ ନଡ଼ିଆକୁ ରଖିଥିଲି ମୁଁ ତାକୁ ଭାଜିକି ଟିକେ ଉଷୁମ କରିଦେଇଛି, ତାକୁ ଆମେ ସେ ଗରମ ମସଲା ଦେହରେ ଏବେ ଗୁଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମେ ଏଇଠି ଟମାଟରକୁ ଦେଇଦେବା। ଅଦା ରସୁଣର ପେଷ୍ଟକୁ ଦେଇଦେବା।
ମୁଁ ଏଇଠି ଅଦା ରସୁଣର ପେଷ୍ଟ ନେଇଛି, ଗୋଟେ ବଡ଼ ଚାମଚ ନେଇଛି। ମୁଁ ଅଦା ଆଉ ରସୁଣର କ୍ୱାଣ୍ଟିଟି ଦେଖେଇନି ଆଗରୁ, ସେଥିପାଇଁ କହିଦେଉଛି। ଅଦା ରସୁଣକୁ ମିଶାଇକି ମୁଁ ଗୋଟେ ଚାମଚ ବଡ଼ ଚାମଚର ପେଷ୍ଟ ନେଇଛି। ମୁଁ ଏଇଠି ଟିକେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବି। ଏଇଠି ମୁଁ ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେବି ଗୋଟେ ଚାମଚ। ଗୋଟେ ଛୋଟ ଚାମଚରେ ଗୋଟେ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ଦେଇଦେଇଛି। ମୁଁ ଏଇଠି ଦେଖନ୍ତୁ, ତଳ ଟିକେ ଲାଗିଯିବା ପାଇଁ ମୁଁ ଅଳ୍ପ ଟିକେ ପାଣି ଦେଇଛି। ଅଳ୍ପ ଟିକେ ପାଣି ଦେଇକି ମୁଁ ଆକୁ କଷୁଛି। ଗୋଟେ ଚାମଚ ପାଣି ଦେଇକି ରଖିଥିଲି। ଦେଖନ୍ତୁ, ମୁଁ ସବୁ ମସଲାକୁ ଯେଉଁ ମିଶାଇକି ଗୁଣ୍ଡ କରିଦେଇଥିଲି, ସେ ମସଲାକୁ ଏଇଠି ଆମେ ଦେଇଦେବା। ଦେଇକି ଭଲ ଭାବରେ କଷିବା। ତାକୁ ମୁଁ ଗୋଟେ ମିନିଟ୍ କଷି ନେବି। ପାଣି ଆଉ ଦେବି। ଦେଖନ୍ତୁ, ଏଠି ମସଲା ଭଲ ଭାବରେ କଷି ହେଇଗଲାଣି। ଏଇଠି ମୁଁ ଏବେ ପରିବାକୁ ଦେଇଦେବି। ଦେଖନ୍ତୁ, ମୁଁ ଏବେ ସବୁ ପରିବାକୁ ଏଇଠି ଦେଇଦେଉଛି। ତାକୁ ଭଲ ଭାବରେ କଷି ନେବା। 2 ମିନିଟ୍ କଷି ନେଇଯିବି ଭଲ ଭାବରେ ପରିବା ସହିତ। ଦେଖନ୍ତୁ, ବହୁତ ବଢ଼ିଆ ବାସ୍ନା ଆସୁଛି। କଷିଲା ବେଳକୁ ଆମେ ଟିକେ ତଳ ଲାଗିଯାଉଛି, ଅଳ୍ପ ଟିକେ ପାଣି ଦେଇଦେବା ଆଉ ଟିକେ। ମୁଁ ଏଠି ଆଉ ଗୋଟେ ଚାମଚ ପାଣି ଦେଇକି କଷୁଛି। ଏଇଠି ମୁଁ ଲୁଣ ଦେଇଦେବି। ମୋତେ ଲୁଣ ଟିକେ 2 ଚାମଚ କି 2.5 ଚାମଚ ଲୁଣ ଦେବାକୁ ପଡ଼ିବ, କାହିଁକି ନା ଆମର ଭାତଟା ପଡ଼ିଯିବ। ଭାତ ଯେଉଁ ମୁଁ ବଳକା ଭାତଟାରେ କରୁଛି, ସେଥିପାଇଁ ଲୁଣ କ୍ୱାଣ୍ଟିଟି ଟିକେ ଅଧିକ ଏଇନା ଦେଲେ ଭାତରେ ଠିକ୍ ଲୁଣ ସେ ଟେଷ୍ଟ ଆସିଯିବ। ତାକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ଯେହେତୁ ଭାତରେ କରୁଛି, ସେଥିପାଇଁ ମୁଁ ଏଇ ଗ୍ଲାସ୍ରେ ଏତିକି ପାଣି ଦେଉଛି, ମାନେ ଏଇ ଗ୍ଲାସ୍ରେ ମୁଁ ଏତିକି ପାଣି ଦେଉଛି। ଦେଖନ୍ତୁ, ହାଫ୍ ଗ୍ଲାସ୍ ପାଣି ଦେଉଛି, ହାଫ୍ ଗ୍ଲାସ୍ଠୁ ଟିକେ ଅଧିକ ହେବ ପାଣି ଦେଉଛି। ଏ ଗ୍ୟାସ୍କୁ ମିଡ଼ିୟମ୍ ରଖିକି ମୁଁ ଏବେ ଘୋଡ଼େଇ ଦେବି। ମୁଁ ଏବେ 5 ମିନିଟ୍ଠୁ କମ୍, 4 3-4 ମିନିଟ୍ ପୁରା ଘୋଡ଼େଇ ଦେବି। ତାପରେ ଭାତକୁ ପକାଇ ନେବା ଫୁଟି ନେଲେ। ଦେଖନ୍ତୁ, ଏବେ ମୋର 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ମୋର ଫୁଟି ଯାଇଛି। ଏବେ ମସଲା ପୁରା ବଢ଼ିଆ ସେ ଫୁଟି ଯାଇଛି। ଏଇଠି ମୁଁ ଗୋଟେ ଚିମଟା ଏତିକି ଦେଖନ୍ତୁ ଗରମ ମସଲାର ଗୁଣ୍ଡ ଦେଉଛି ମାତ୍ର, ତାର ଖାଲି ବାସ୍ନା ଟିକେ ଆସିବା ପାଇଁ ଫ୍ଲେଭର। କାଜୁକୁ ଦେଇଦେବା। ଏଠି ଭାତକୁ ଧୀରେ ଧୀରେ ଦେଇଦେବା। ଦେଖନ୍ତୁ, ମୁଁ ଏବେ ଗୋଳେଇ ଦେଲି। ଆକୁ ମୁଁ 2 ମିନିଟ୍ ଘୋଡ଼େଇ ଦେବି। ଏଠି ଆମେ ଏବେ କାଢ଼ିକି ଦେଖିନେବା। ଦେଖନ୍ତୁ, ୱାଓ, ବଢ଼ିଆ ହେଇଛି। ଏବେ ଆମେ ପକାଇଦେବା। ଏଇଠି ଯେଉଁ ଗୁଆ ଘିଅ ରଖିଥିଲି, ଗାଈ ଘିଅ, ମୁଁ ଗୋଟେ ଚାମଚ ଗାଈ ଘିଅ ରଖିଥିଲି, ତାକୁ ପକାଇଦେବା। ଏଠି କାଟିକି ଧନିଆ ପତ୍ର ରଖିଥିଲି, ତାକୁ ଦେଇଦେବା। ଦେଇ ଦେଇ ଗୋଳେଇ ନେବା। ବହୁତ ବଢ଼ିଆ ବାସ୍ନା ଆସୁଛି, ଆପଣ ବିଶ୍ୱାସ ବି କରିପାରିବେନି, ଏତେ ସୁନ୍ଦର ବାସ୍ନା। ଏବେ ମୋ ପ୍ରସ୍ତୁତ ହେଇଗଲା ମସଲା ଭାତ। ମୁଁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବି, ତାକୁ ଗାର୍ନିସିଂ କରିନେବି।
ପିଆଜକୁ ଦେଇକି ଆମେ ଏବେ ଗାର୍ନିସିଂ କରିଦେବା। ମୁଁ ଏବେ କଞ୍ଚା ପିଆଜ ଦେଇଦେଇଛି, ଏବେ ଭଜା ପିଆଜକୁ ଦେଇଦେବି। ଯେଉଁ ଭାଜିକି ଯେଉଁ ପିଆଜ ରଖିଥିଲି, ତାକୁ ଆମେ ଟିକେ ଦେଇଦେବା ଗାର୍ନିସିଂ ପାଇଁ ଖାଲି। ଏବେ ଆମର ମସଲା ଭାତ ପୁରା ରେଡ଼ି ଖାଇବା ପାଇଁ। ବହୁତ ଟେଷ୍ଟ ଅଛି। ଆପଣ ଏଇ ପ୍ରୋସେସ୍ରେ କରିକି ଖାଆନ୍ତୁ। ଭାତକୁ ନଷ୍ଟ କରିବାନି କି ପଖାଳ କରିକି ଖାଇବା ଅପେକ୍ଷା ଏମିତି ଖାଇବେ, ବହୁତ ବଢ଼ିଆ ଲାଗିବ। ଛୁଆମାନେ ବି ଖାଇବେ, ଜାଣି ବି ପାରିବେନି ଏଇଟା ବାସି ଭାତ ବୋଲିକି।